ପଣ୍ଡିତ, ତମକୁ ମୁଁ ପ୍ରତିଦିନ ମଦ ଦେବି, ତମେ କିନ୍ତୁ ଆଉ ତମ ଝିଅକୁ କୋଉଠି ବିକ୍ରି କରିବ। କାହିଁକି ନା ସେଦିନ ଫୋନ କଲଟା ଶୁଣିଲା ପରେ ମତେ ଯେମିତି ଲାଗିଲା, ମୋ ଅଜାଣତରେ ମୋ ଭଉଣୀଟାକୁ କିଏ ବିକ୍ରି କଲା।
ବାବୁ, ଏ ମଦ ବୋଲି କହିଲି ମାନେ ଆଉ କିଛି ଅସୁବିଧା ନାହିଁ, ତମେ ଜମା ଟେନସନ ନିଅ ନା, ବାହାଘରଟା ପୁରା ଧୁମଧାମରେ ହବ। ବାବୁ, ମୋ ଜୀବନରେ ମୁଁ ଢେର ଢେର ପୋଲିସ ଅଫିସର ଦେଖିଛି ବାବୁ, ଆପଣ ତ ସାକ୍ଷାତ ଦେବତା। ବାବୁ, କଥା କଣ କି, ତମ ନାଁଟା କଣ କହିଲେ?
ମୋ ନାଁ ରୋହିତ।
ମୋ ପୁଅର ନାଁଟା ବି ରୋହିତ ଦେଇଥିଲି।
ମୋ ନାଁ ରୋହିତ ଦାସ ମହାପାତ୍ର, ଟାଉନ ଥାନା।
ଓ, ଆପଣ ତାହେଲେ ରୋହିତ ଦାସ ମହାପାତ୍ର। ଆଚ୍ଛା ବାବୁ, ଛୋଟ ମୁହଁରେ ବଡ କଥା ବାବୁ, ଆପଣ ମଦ ଗୁଡା କାହିଁ ପିଉଛନ୍ତି କହିଲେ?
ଆଜ୍ଞା, ମଦୁଆ ଆଉ ଗୋଟେ ମଦୁଆକୁ ପଚାରୁଛି, ମଦ କାହିଁକି ପିଉ? ଆଉ ମୁଁ ଯଦି କୁହେ ମୋ ଉତ୍ତରାଧିକାରୀ ସୂତ୍ରରୁ ମୁଁ ପିଇଥାଏ।
ମୁଁ ତ ସେଇ କଥା ବାବୁ ଭାବୁଥିଲି। ଆଉ ବାବୁ, କପା ଗଛରୁ କଳ୍ପବଟ ଆସିବ କଣ? ହ୍ୟାଲୋ ବାବୁ, ସେ ତମର ସେ ବାପାଟା ମରିଛି ନା ବଞ୍ଚିଛି?
ଠିକଣା ରଖିନି, ଭାବୁଛି ମରିଯାଇଥିବ, ନହେଲେ ମତେ ପିତୃହତ୍ୟା ଦୋଷ ଲାଗିଥାନ୍ତା।
ତାମାନେ ତମେ କହୁଛ ତମ ବାପାକୁ ମାରି ଦେଇଛନ୍ତି?
ଓ ବାବା, ଓ ବାବା, ତୋ ବାପା ପାଇଁ ମୋ ମାର ରକ୍ତ ମାଂସର ଶରୀରଟାକୁ ଏ ଜାନୁଆର ମାନେ ଖାଇଗଲେ। ସେଇଟା ବାପା, ଏ ତୋ ବାପା ପାଇଁ ଆମେ ସବୁ ବେଘର ହେଇଗଲୁ। ସେଇଟା ବାପା, ଏ ଭାଗ୍ୟ ଭଲ ସେଇଟା ମୋ ହାବୁଡ଼ରେ ପଡ଼ିବ। ଆଉ ଯୋଉଦିନ ମୋ ହାବୁଡ଼ରେ ପଡ଼ିବ, ଛଅକୁ ଛଅ ଗୁଳି ତା ଭେଜା ଭିତରେ ପୁରେଇଦେବ।
ଆଉ ଜଣାକୁ ବାବୁ, ତମ ବାବାଟା ଭାରି ଗୋଟେ ଅମଣିଷ।
ଆଉ ତମେ କଣ ମରିଯାଇ? ଆଉ ତମ ଭିତରେ ମୋ ବାପାର ପ୍ରତିଛବିଟା ମୁଁ ଦେଖିପାରୁଛି। ତମ ଭାଗ୍ୟ ଭଲ ମୁଁ ସେଦିନ ଡେରିରେ ପହଞ୍ଚିଲି। ଆଉ ଯଦି ତମେ ତମ ଝିଅକୁ ବିକ୍ରି କରୁଥିଲ, ସିଧା ମୁଁ ତମକୁ ଏନକାଉଣ୍ଟର କରିଦେଇଥାନ୍ତି। ଏନକାଉଣ୍ଟର।
ନମସ୍କାର ସାର୍।
ଆପଣ ମତେ କାହିଁ ନମସ୍କାର ହଉଛନ୍ତି?
କାରଣ ଆପଣ ହେଉଛନ୍ତି ଜଣେ ଅଫିସର।
ହଁ, ମୁଁ ଗୋଟେ ଅଫିସର, ମୁଁ ଗୋଟେ ଅଫିସର।
ଠିକ ଅଛି, ମୁଁ ଚାହୁଁଛି ତୋ ବାହାଘରଟା ଭଲରେ ଭଲରେ ହେଇଯାଉ। ମୁଁ ପୁଣି ଆସିବି, ଆସିବି, ମୁଁ ଆସିବି।
ବଡ ଅଜବ ପାଇଁ ବାବୁ, କେତେବେଳେ କହୁଛି ବାପକୁ ମର୍ଡର କରିବ, କେତେବେଳେ ସେ ଭଉଣୀକି ବି ଖୋଜୁଛି। ଏ ମା ରାଗିଣୀ, ଆରେ ମା, ତୁ ଭିତରକୁ ଗଲୁ, ଯା ଯା, ଭିତରକୁ ଯା।
ଆରେ ମା ରାଗିଣୀ,
ବାବୁ, ଜୁହାର।
ହେଲା, ନେଲୁ ତୋ ନେକଲେସଟା ଟିକେ ପିନ୍ଧିଦେଲୁ।
ବାବୁ, ଆପଣ ଟିକେ କଥାବାର୍ତ୍ତା ହଉଥାନ୍ତୁ ବାବୁ, ମୁଁ ଟିକେ ଭିତରୁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସେ।
ନାଇଁ ଥାଉ, ଆଉ କୋଉଦିନ ଆସିବୁ, ବାଡ଼ିରୁ କଦଳୀ ପତ୍ର କଟା ହବ, ଆମେ ଦୁଇ ସମୁଦି ବସି ସାଥୀ ହେଇ ଖାଇବା।
କଣ କହିଲେ ଆପଣ? ମୋ ସମୁଦି? ଠିକ ଅଛି ଆଜ୍ଞା, ଗୋଟେ କଥା କହିବାକୁ ଭାବୁଛି, ଖରାପ ଭାବିବେନି। ଛୋଟ ବୟର ବଡ କଥା ଆଜ୍ଞା, କଥା ଦେଇ କଥା ରଖିଦେବେନି ତ?
ଏ ମାନବ ମହାପାତ୍ର କଥାଟା ପାଣିର ଗାର ନୁହେଁ, ପଥରର ଗାର। ମୁଁ କଥା ଦେଇଛି ମାନେ ଆସନ୍ତା ମାସରେ ରାଧେ ସହିତ ରାଗିଣୀର ବାହାଘର ହବ। It is my final decision.
ଏଥିରେ ରାଧେ ତୁମକୁ ମତ ଦେଇଛନ୍ତି ତ? ତାଙ୍କର କିଛି ଅବଜେକ୍ସନ ନାହିଁ ତ?
ନାଇଁ ବାବା, ମୁଁ ଏ ବାହାଘର କରିପାରିବିନି।
କଣ କହିଲୁ? ମୋ ହାର ପିନ୍ଧେଇ ସାରିଲା ପରେ ତୁ ବାହା ହବାକୁ ମନା କରୁଛୁ?
ଓହୋ ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୋର ସେମିତି କିଛି ବାଧ୍ୟବାଧକତା ଅଛି?
କିନ୍ତୁ କିଏ ତମକୁ ବାଧ୍ୟ କରିଛି?
ମୋ ବିବେକ ମତେ ବାଧ୍ୟ କରୁଛି,
ଏ ବାବୁ, ଆପଣ ବା ରାଗିଣୀକୁ ଭଲ ପାଆନ୍ତି।
ସେଇଥିପାଇଁ କହୁଛି। ଭଲ ପାଇନଥିଲେ କହିଥାନ୍ତି ତମେ ମତେ ଅପେକ୍ଷା କର, ମୁଁ ଫେରି ଆସିବି। ହେଲେ ଭଲ ପାଉଛି ପରା, କେମିତି କହିବି ମତେ ତମେ ଅପେକ୍ଷା କର ନା, ମୋର ଆଉ ଫେରିବାର ନାହିଁ।
ଏ ରାଧେ, କୁଆଡ଼େ ଯିବୁ? କାହିଁକି ଯିବୁ? କଣ ପାଇଁ ଫେରିବୁନି ତୁ?
ମତେ ବ୍ଲଡ କ୍ୟାନ୍ସର ହେଇଯାଏ। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ମଶାଣିକି ଚାଲିଯିବି। ଆଉ ଜୀବନର ଶେଷ ସନ୍ଧ୍ୟା ଆସିଲା ବେଳେ ମୁଁ କେମିତି ରାଗିଣୀର ହାତ ଧରିବି? ଆଉ ହାତ ଛାଡ଼ିଗଲା ପରେ କେମିତି କହିବି, ଏ ରାଗିଣୀ, ତମେ ମତେ ଭୁଲି ଯାଅ, ମୋର ଆଉ ଫେରିବାର ନାହିଁ, ଫେରିବାର ନାହିଁ।
ଦେଖିଲୁ ମା, ଦେଖିଲୁ, ଭଗବାନ ହଉଛନ୍ତି ବଡ ଲୋକ। ଏ ନହେଲେ ବାହାଘର ପୂର୍ବରୁ ବିଧବା ହେଇଥାନ୍ତୁ।
ଏ ରାଧେ, ମୁଁ ତତେ ଠିକ ଜାଣିଛି, ତୁ ଯେକୌଣସି ପରିସ୍ଥିତିରେ ବି ମିଛ କହିପାରିବୁ।
ବାପା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ବିଶ୍ୱାସ ମାନେ ତମ ଭଳି ଗୋଟେ ମିଛୁଆ ରାଧୁଆକୁ
ହେଲା ବେଳେ ସତ କହିଥିଲା। ମତେ ଆଜି ଠିକ ସେମିତି ବାଘ ଖାଇଯିବ ବୋଲି ବସିଛି। ଆଉ ଏତେ ପରେ ତମେ ଯଦି ବିଶ୍ୱାସ ହଉନି, ତାହେଲେ କୁହ, ମୁଁ କୋଉ ରାଣ ନିୟମ ଦିଅ ଦେବତା କାହା ରାଣ ଖାଇଲେ ତମେ ବିଶ୍ୱାସ କରିବ? କୁହ ରାଗିଣୀ, କୁହ।
ଦିଅ ଦେବତା ଭଲ ପାଇବା ସେସବୁ ରାଣ ପକେଇବା ତମ ପାଖରେ କିଛି ବଡ କଥା ନୁହଁ।
ତାହେଲେ କିଏ ବଡ? କିଏ ବଡ ମୋ ପାଇଁ? କୁହ ରାଗିଣୀ, ମୋ ପାଇଁ କିଏ ବଡ? କାହା ରାଣ ଖାଇଲେ, କାହା ରାଣ ନିୟମ ଖାଇଲେ ତମେ ବିଶ୍ୱାସ କରିବ? କୁହ ରାଗିଣୀ, କୁହ। ମିଳିଗଲା ରାଗିଣୀ, ମିଳିଗଲା। ମୋ ପାଇଁ ଏମିତି ଜଣେ ଲୋକ ଅଛନ୍ତି, ଦିଅ ଦେବତାଙ୍କଠୁ ବି ଅନେକ ବଡ। ସିଏ ହଉଛନ୍ତି ମୋ ବାପା। ମୁଁ ଆଜି ମୋ ବାପାଙ୍କ ରାଣ ଖାଇ କହୁଛି, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ଆଉ ଏତେ ପରେ ଯଦି ତମମାନଙ୍କର ବିଶ୍ୱାସ ହଉନି, ତାହେଲେ ଅପେକ୍ଷା କର, ଯୋଉଦିନ ମୋ ଜୁଇଟା ମଶାଣିରେ ଜଳିବ, ଆଉ ସେଦିନ ଜାଣିବ ମଲା ବେଳେ ରାଧୁଆଟା ସତ କହୁଥିଲା।
ଏ ରାଧେ, ତୋ କଥାଟା ମୋର ବିଶ୍ୱାସ ହେଇଗଲା ରେ। ହେଲେ ବିଶ୍ୱାସ କରିପାରୁନି ମୁଁ ମୋ ନିଜକୁ। କୋଉଠି ମୋ ବାପ ପଣିଆରେ ଭୁଲ ହେଇଗଲା। ଶେଷ ଯାତ୍ରାରେ ଯିବା ପାଇଁ ତୁ ଟିକେଟ କାଉଣ୍ଟରରେ ହାତ ବୁଲେଇ ସାରିଛୁ। ହେ ରାଧେ, ତୁ ଯିବା ପୂର୍ବରୁ ତୋ ଆଗରୁ ଟିକେ ମତେ ଲୁଚେଇ ଦେ, ଲୁଚେଇ ଦେ ରେ ମତେ, ତୁ ଲୁଚେଇ ଦେ।
ବାପା, ଦୁଃଖଟା ଆସିଲା ବେଳେ ବାଜା ବଜେଇ ବଜେଇ ଆସେ, ହେଲେ ଦୁଃଖ ଆସିଲା ବେଳେ ଲୁଚି ଲୁଚି ଆସେ ବାପା। ଆଉ ମୋ ଜୀବନର ଦୁଃଖଟା ଏମିତି ଆସିବ ଯେ ମୁଁ ଆଜି ଜାଣିଲି ବାପା, ମୁଁ ଆଜି ଜାଣିଲି।
ମୋର କେବଳ ଗୋଟାଏ ପୁଅ।
ବାପା, ଆପଣ ମନ ଦୁଃଖ କରନ୍ତୁନି ବାପା, ଆପଣ ମନ ଦୁଃଖ କରନ୍ତୁନି।
ରାଧେ,
ଆପଣଙ୍କର ପା ଆଉ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ଅଛି ବାପା।
ମୋର କେବଳ ଗୋଟାଏ ପୁଅ, ଯିଏ ବାପର ଛାତିକୁ ତକିଆ କରି ଶୁଏ। ସେଇ ପୁଅ ଯିଏ ଆଖି ଲୁହକୁ ବି ପୋଛି ପାରେ। ସେଦିନ ଭେଟିଲା ବେଳେ ତୁ କାନ୍ଦୁଥିଲୁ ଆଉ ମୁଁ ହସୁଥିଲି। ହେଲେ ଆଜି ଶେଷ ଯାତ୍ରାରେ ଗଲାବେଳେ ତୁ ହସୁଛୁ, ମୁଁ କାନ୍ଦୁଛି। ଏ ଆଖି ଲୁହ ମୋର ଶୁଖିବନି ରେ। ଏଇ ଆଖି ଲୁହରେ ମୁଁ ଠାକୁରଙ୍କ ପାଦ ଧୋଇ ମାଗିବି, ହେ ଠାକୁରେ, ତମେ ଯଦି ଦେଇପାର ତାହେଲେ ମୋ ରାଧେର ଜୀବନ ଫେରେଇ ଦିଅ, ଆଉ ଯଦି ନେଇପାର ମୋ ରାଧେ ମଶାଣିକି ଯିବାର ଗୋଟାଏ ଦିନ ପୂର୍ବରୁ ତମେ ମତେ ନେଇଯାଅ ପ୍ରଭୁ, ତମେ ମତେ ନେଇଯାଅ, ତମେ ମତେ ନେଇଯାଅ।
କୁହ ରାଗିଣୀ।
ମନ ଦେଇଥିଲି, ମନଟା ତମେ ଭାଙ୍ଗିଦେଲ। ମନ ଭାଙ୍ଗିଗଲା ପରେ ମନଟା କଣ ବିଧବା ହେଲାନି?
ଏ ରାଗିଣୀ,
ତମକୁ ହୃଦୟ ଦେଇଥିଲି, ହୃଦୟ ଭାଙ୍ଗିଗଲା ପରେ ହୃଦୟଟା କଣ ମୋର ବିଧବା ହେଇଗଲାନି? ହେ ରାଧେ, ମୁଁ ତମକୁ କେବେ କିଛି ମାଗିନି, ଆଜି କେବଳ ଏତିକି ମାଗୁଛି, ତମେ ମତେ ସିନ୍ଦୁର ଟୋପାଏ ପିନ୍ଧେଇ ଦିଅ। ତମର ସିନ୍ଦୁର ପିନ୍ଧି ମୁଁ ବିଧବା ହବାକୁ ଚାହେଁ। ସିନ୍ଦୁର ପିନ୍ଧେଇ ଦିଅ ରାଧେ।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ କିଛି କୁହନି, କିଛି କୁହନି।
ହେ ରାଧେ, ମନେ ପଡୁଛି, ମନେ ପଡୁଛି ସେଦିନର କଥା। ଆମେ ଚାଲିଥିଲେ ଚାରି ଆଖିରେ ଗୋଟିଏ ସ୍ୱପ୍ନ, ଚାରି ପାଦରେ ଗୋଟିଏ ରାସ୍ତା। ହେଲେ ବାଟ ଚାଲିବା ଆଗରୁ ଏ ରାସ୍ତାଟା ସରିଗଲା, ସରିଗଲା ଏ ରାସ୍ତା। ଏ ରାଧେ, ମୋର ଯେତେବେଳେ ଆଉ ତମ ଘରକୁ ଯିବାର ନାହିଁ, ତାହେଲେ ତମ ଘରର ଏଇ ଅମାନତଟା ମୋ ପାଖରେ ଆଉ କାହିଁକି ରହିବ? ନିଅ ରାଧେ, ଏଇଟାକୁ ନେଇ ତମେ ତମ ବାପାଙ୍କୁ ଦେଇଦବ। ନିଅ ରାଧେ, ନିଅ।
ଶୁଣ ରାଗିଣୀ, ତମେ ମତେ ବିବାହ କରିଥିଲେ ମହାପାତ୍ର ଘରର ବୋହୂ ହେଇଥାନ୍ତ। ତେଣୁ ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରି ତମେ ସେଇ ଘରକୁ ଯାଅ। ମୋର ଶେଷ ଇଚ୍ଛା ଟିକେ ପୂରଣ କର ରାଗିଣୀ, ମୋର ଶେଷ ଇଚ୍ଛା ଟିକେ ପୂରଣ କର।
କଣ କହିଲ? କଣ କହିଲ ତମେ? ଡକ୍ଟର ରାଜଶେଖର ମହାପାତ୍ର ତମ ସାନ ଭାଇ? ତାହେଲେ ତମେ ମତେ କ୍ଷମା କରିଦିଅ ରାଧେ, ମୁଁ କେବେ ବି ତମ କଥା ରଖିପାରିବିନି। ତମ ଶେଷ ଇଚ୍ଛା ମୁଁ କେବେ ବି ପୂରଣ କରିପାରିବିନି। କେବେ ମୁଁ ସେଭଳିଆ ଗୋଟେ ଅମଣିଷକୁ ବାହା ହେଇ ଜୀବନ ସାରା ଜଳି ଜଳି ମରିପାରିବିନି। କାହିଁକି ତମେ ମତେ ବାଧ୍ୟ କରୁଛ?
କାହିଁକି ନା ମୁଁ ମୋ ମା କୋଳରେ ବସିବାକୁ ଚାହେଁ। ପ୍ଲିଜ ରାଗିଣୀ, ତମେ ମତେ ମୋ ମା କୋଳରେ ବସିବାକୁ ସୁଯୋଗ, ତମେ ମୋ ସାନ ଭାଇ ରାଜକୁ ବିବାହ କଲେ ମତେ ମୋ ମା କୋଳରେ ବସିବାକୁ ସୁଯୋଗ ମିଳିଯିବ। ଆଉ ମୁଁ ତମକୁ ଦାନ କରିଦେଲେ ମତେ ମୋ ମା କୋଳରେ ବସିବାକୁ ସୁଯୋଗ ମିଳିଯିବ। ରାଗିଣୀ, ମତେ ମୋ ମା କୋଳରେ ବସିବାକୁ ସୁଯୋଗ ମିଳିଯିବ। ଦୟାକର ଟିକେ।
କଣ କହିଲ ତମେ? ତମେ ମତେ ଦାନ କରିଦବ? ଦାନ କରିଦବ ମତେ ତମେ?
ରାଗିଣୀ, ରଘୁରାଜାଙ୍କ ଗପ ଶୁଣିଛ ରାଗିଣୀ? ଯିଏ ବୃଦ୍ଧ ବ୍ରାହ୍ମଣର ସତ୍ୟ ରକ୍ଷା କରିବା ପାଇଁ ସେ ତାଙ୍କର 99 ରାଣୀକି ଦାନ କରିଦେଇଥିଲେ। ଆଉ ଆଜି ମୁଁ ମୋ ସାନ ଭାଇକି ଗୋଟେ ରାଣୀ ଦାନ କରିପାରିବିନି? ଆରେ ସିଏ 99 ରାଣୀକି ଦାନ କରି ସୂର୍ଯ୍ୟବଂଶରୁ ରଘୁବଂଶ ହେଇଯାଇଥିଲେ। ଆରେ ମତେ ତ ଖୁସି ଲାଗିବ ମୋ ମନର ରାଗିଣୀ କି ମୁଁ ମୋ ସାନ ଭାଇକି ଦାନ କରି ମତେ ମୋ ମା କୋଳରେ ବସିବାର ସୁଯୋଗ ମିଳିଯିବ।